ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସର ବଡ଼ ପଦକ୍ଷେପ। ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ଏଥିପାଇଁ ଏକ ବଡ଼ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ସହ ଅନୁବନ୍ଧିତ ହୋଇଛି ରିଲାଏନ୍ସ କମ୍ପାନୀ। ରିଲାଏନ୍ସର fuel mobility company Jio BP electric car company ବ୍ରିଟେନର ବ୍ଲୁ ସ୍ମାର୍ଟ କମ୍ପାନୀ ସହ ଚୁକ୍ତି କରିଛି। ଗାଡ଼ି ଚାଲିବ, ହେଲେ ପରିବେଶ ଉପରେ ପଡ଼ିବନି ପ୍ରଭାବ। ଏହାକୁ ସତ କରିବାକୁ ଆଗେଇ ଆସିଛି ରିଲାଏନ୍ସ କମ୍ପାନୀ। ଆଜିକାର କାର୍ଯ୍ୟବ୍ୟସ୍ତ ଜୀବନରେ ଯାନବାହନକୁ ବାଦ୍ ଦେଇ କିଛି ଚିନ୍ତା କରିହୁଏନି। ହେଲେ ଯଦି ଗାଡ଼ିରୁ ବିଷାକ୍ତ କାର୍ବନ ଗ୍ୟାସ୍ ନ ବାହାରେ, ତେବେ ତାହା ସ୍ୱାଗତଯୋଗ୍ୟ ନିଶ୍ଚୟ। ଦେଶକୁ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ରୁ ମୁକ୍ତ କରିବାକୁ ରିଲାଏନ୍ସ ଗ୍ରୁପ୍ ଅଫ୍ କମ୍ପାନୀ ନେଇଛି ଏକ ବଡ଼ ପଦକ୍ଷେପ। ଏଥିପାଇଁ ବ୍ରିଟେନର ପେଟ୍ରୋଲିୟମ କମ୍ପାନୀ ସହ ରିଲାଏନ୍ସ ଜିଓ ବିପି ଚୁକ୍ତି କରିଛି। ସାରା ଦେଶରେ ରିଲାଏନ୍ସ ବହୁ ସଂଖ୍ୟାରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବ। ଏହି ଚାର୍ଜିଂ ଷ୍ଟେସନ ପ୍ରଥମେ ବ୍ଲୁ ସ୍ମାର୍ଟ ପରିଚାଳନା କରୁଥିବା ସ୍ଥାନରେ ଆରମ୍ଭ ହେବ। ବ୍ଲୁ ସ୍ମାର୍ଟ ହେଉଛି ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ କାର୍ ଅପରେଟ୍ କରୁଥିବା ଏକ company. Jio BP electric vehicle charging station ପ୍ରତିଷ୍ଠା କରିବାରେ ବ୍ଲୁ ସ୍ମାର୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଷ୍ଟେସନର ପ୍ଲାନିଂ ଠାରୁ ଆରମ୍ଭ କରି ଏହାକୁ ବିକଶିତ କରିବା ଓ କାର୍ଯ୍ୟକାରିତା ପର୍ଯ୍ୟନ୍ତ ସବୁକିଛିରେ ବ୍ଲୁ ସ୍ମାର୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2030 ସୁଦ୍ଧା ଦେଶକୁ ବିଷାକ୍ତ ବଳୟରୁ ମୁକ୍ତ କରିବା ସହ ନିଜକୁ ଜିରୋ କାର୍ବନ କମ୍ପାନୀ ଭାବେ ଗଢ଼ିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ରିଲାଏନ୍ସ। ବ୍ଲୁ ସ୍ମାର୍ଟ ସହ ରିଲାଏନ୍ସର ଏହି ଅନୁବନ୍ଧନକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସୂଚନା ମୁତାବକ, ବର୍ତ୍ତମାନ ସାରା ଦେଶରେ କମ୍ପାନୀର 1400ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ରହିଛି। 5 ବର୍ଷ ମଧ୍ୟରେ ଏହାକୁ 5500କୁ ବୃଦ୍ଧି କରାଯିବ। ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ପାଇଁ ଏହି ନେଟୱାର୍କ ସହ ଜିଓ ଡିଜିଟାଲ ପ୍ଲାଟଫର୍ମର ଲାଭ ମଧ୍ୟ ନିଆଯାଇପାରିବ ବୋଲି ମୁକେଶ ଅମ୍ବାନୀ କହିଛନ୍ତି। Bureau report, Kanak news.